ଯେତେବେଳେ ଆମେ ଆମର କେନ୍ଦ୍ରାପଡ଼ା ଏସ୍ପିଙ୍କ ଉପରେ ଯୋଉ ଆଶା ଭରସା ମୋର ବହୁତ ଥିଲା, କୋଉଠି ନା କୋଉଠି ଆଶା ଭରସା ଟିକେ କମିଯାଇଛି। ସେଥିପାଇଁ ଆଜି ଚିଠି ଲେଖା ହେଇଛି। ତ 24 ତାରିଖ ଯାକେ ଆମେ ଟାଇମ୍ ଦେବୁ ଜିଲ୍ଲାପାଳଙ୍କୁ। ଯଦି 24 ତାରିଖ ଭିତରେ ଆମର କିଛି ନ କରାଗଲା, ଆସାମୀମାନଙ୍କୁ ଧରା ନ ଗଲା, ତା ଆଗାମୀ ଦିନରେ ଆମେ ଧାରଣାରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି। ବର୍ତ୍ତମାନ ଆମର ସରପଞ୍ଚ ସଂଘ ଆସି ଆମ ପାଖରେ ପହଞ୍ଚନ୍ତି ଆଉ ବିଭିନ୍ନ ସଂଗଠନ ବି ଆମ ପାଖରେ ଆସି ପହଞ୍ଚନ୍ତି। କଲେକ୍ଟରଙ୍କୁ ଆଜି ଗୋଟେ ଦାବିପତ୍ର ଦିଆଯିବ। ଯଦି ଆମର ସମସ୍ୟାର ସମାଧାନ ସେମାନେ ନ କଲେ, ଯୋଉଟାକି ମୁଖ୍ୟ ଆସାମୀମାନେ ଯେଉଁ ଅଛନ୍ତି, ବିଡ଼ିଓ ହୁଅନ୍ତୁ କି ଆଇଏସ୍ ହୁଅନ୍ତୁ, ଯେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେ ପର୍ଯ୍ୟନ୍ତ 24 ତାରିଖଠୁ ଆମେ ବିକ୍ଷୋଭ କରିବୁ ବୋଲି କଲେକ୍ଟରଙ୍କ ଅଫିସରେ ଆମେ କଲେକ୍ଟରଙ୍କୁ ଆଜି ଦାବିପତ୍ର ଦେଇ ଆସୁ। ବିକ୍ଷୋଭ ସହ ଏଠି ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବି ବସାଯିବ।
ଧାରଣା ବସିବେ ସମ୍ପୂର୍ଣ୍ଣ ଭାବେ। ଡିଆଇଜିଙ୍କୁ ଯୋଉ ତଲବ କରିଥିଲେ ଆଜି ଚିଠି, ଯାହା ଆଶା ଅଛି?
ଯେତେବେଳେ ଆମେ ଆମର କେନ୍ଦ୍ରାପଡ଼ା ଏସ୍ପିଙ୍କ ଉପରେ ଯୋଉ ଆଶା ଭରସା ମୋର ବହୁତ ଥିଲା, କୋଉଠି ନା କୋଉଠି ଆଶା ଭରସା ଟିକେ କମିଯାଇଛି। ସେଥିପାଇଁ ଆଜି ଚିଠି ଲେଖା ହେଇଛି। ତ 24 ତାରିଖ ଯାକେ ଆମେ ଟାଇମ୍ ଦେବୁ ଜିଲ୍ଲାପାଳଙ୍କୁ। ଯଦି 24 ତାରିଖ ଭିତରେ ଆମର କିଛି ନ କରାଗଲା, ଆସାମୀମାନଙ୍କୁ ଧରା ନ ଗଲା, ତା ଆଗାମୀ ଦିନରେ ଆମେ ଧାରଣାରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି।
ଡାକ୍ତରଖାନାରୁ ବାହାରିଲେ, ଏବେ କ'ଣ ଘରକୁ ଯିବେ, ବିଶ୍ରାମ ନେବେ?
ବିଶ୍ରାମ ତ ନାହିଁ। ବିଶ୍ରାମ ଯେତେବେଳେ ଆମେ ଲୋକ ସେବା କରିବାକୁ ଆସୁଛୁ, ନିଶ୍ଚିତ ଭାବରେ ଆମେ ଲୋକଙ୍କ କାମ କୋଉଠି ନା କୋଉଠି କରିବୁ।
ଲଢ଼େଇ ଆରମ୍ଭ ହେଲା।
ଲଢ଼େଇଟା ଆମର ବର୍ତ୍ତମାନ ଆରମ୍ଭ ଥିଲା, ଏବେ ଆହୁରି ଜୋରଦାର ଲଢ଼େଇ ହେବ।